Hello friends, my name is Sumit Behera. Today I will discuss about ଭାରତ ରେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ ର ବିକାଶ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1945 ମସିହାରେ ଶେଷ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେ ନିରବଚ୍ଛିନ୍ନ ଭାବେ ଭାରତ ସ୍ୱାଧୀନ ହେବା ଠାରୁ ଆରମ୍ଭ କରି 1964 ମସିହା ମେ 27ରେ ତାଙ୍କର ମୃତ୍ୟୁବରଣ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ। 1946ରୁ 1964 ମସିହା ପର୍ଯ୍ୟନ୍ତ ଭାରତରେ ସେହି ସମୟକୁ ନେହେରୁ ଯୁଗ ବୋଲି କୁହାଯାଉଥିଲା। ସେହି ସମୟରେ ଭାରତରେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ବିକାଶ ପାଇଁ ଅକ୍ଳାନ୍ତ ଚେଷ୍ଟା ଚାଲିଥିଲା। ନେହେରୁଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ କେବଳ ବିଜ୍ଞାନ ହିଁ ବିଭିନ୍ନ ଗୁରୁତର ସମସ୍ୟା ଗୁଡ଼ିକର ସମାଧାନ କରିପାରିବ, ଯେପରିକି କ୍ଷୁଧା, ଦାରିଦ୍ର୍ୟ, ଅପରିଚ୍ଛନ୍ନତା, ନିରକ୍ଷରତା ଇତ୍ୟାଦି। କେବଳ ସେତିକି ନୁହେଁ, ବୈଜ୍ଞାନିକ ଗବେଷଣା, ବୈଷୟିକ ଜ୍ଞାନ ଯେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ, ମାନେ ଭାରତର ଡିଫେନ୍ସ ସିଷ୍ଟମକୁ ଶକ୍ତିଶାଳୀ କରିବ, ସେ ବିଷୟରେ ଜବାହରଲାଲ ନେହେରୁ ସ୍ପଷ୍ଟ କରିଦେଇଥିଲା। ବିଜ୍ଞାନ ଏବଂ ବୈଷୟିକ ଶିକ୍ଷା ତଥା ଗବେଷଣାର ବ୍ୟବସ୍ଥା। ସେତେବେଳେ ଭାରତରେ ବିଜ୍ଞାନ ଏବଂ ବୈଷୟିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା ସେତେବେଳେ, ସେଇଟା ଆମେ ଜାଣିବା। ଭାରତରେ ବୈଜ୍ଞାନିକ ଏବଂ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ ସ୍ୱାଧୀନତା ପୂର୍ବରୁ 1947 ମସିହା ଜାନୁଆରୀ 4 ତାରିଖରେ ଭାରତରେ ଜାତୀୟ ପରୀକ୍ଷାଗାର ଭିତ୍ତି ସ୍ତରର ସ୍ଥାପନ କରାଗଲା। ଏହି ଗବେଷଣା ସ୍ଥାନ ଅନୁଷ୍ଠାନର ନାମ ରଖାଗଲା ଜାତୀୟ ଭୌତିକ ପରୀକ୍ଷାଗାର। 1947 ମସିହା ଜାନୁଆରୀ 4 ତାରିଖରେ ପ୍ରଥମ ଥର ଭାରତୀୟ ପରୀକ୍ଷାଗାର ସ୍ଥାପିତ ହୋଇଥିଲା। ଏହାପରେ ଭାରତର ବିଜ୍ଞାନ ଏବଂ ବୈଷୟିକ ଗବେଷଣାର ଗୁରୁତ୍ୱ ଉପଲବ୍ଧ କରି ନେହେରୁ ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣାରେ ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ ଗଠନ କରି ନିଜେ ଏହାର ଅଧ୍ୟକ୍ଷ ହେଲେ। ବୈଷୟିକ ଶିକ୍ଷାର ବିକାଶ ପାଇଁ ଏକ 22 ଜଣିଆ କମିଟି ଗଠନ କରାଗଲା। କମିଟିର ସୁପାରିଶ ଅନୁସାରେ ଆମେରିକାର ମାସାଚୁସେଟସ୍ ବୈଷୟିକ ଅନୁଷ୍ଠାନ ଢାଞ୍ଚାରେ ଭାରତରେ କେତୋଟି ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରାଗଲା, ମାନେ ଭାରତର ଇଞ୍ଜିନିୟରିଂ କଲେଜ କେତେଟା ସ୍ଥାପନ କରାଗଲା। ଭାରତରେ ଇଞ୍ଜିନିୟରିଂ କଲେଜ ସ୍ଥାପନ କରାଗଲା ଏବଂ 1951 ମସିହା ଅଗଷ୍ଟ 18 ତାରିଖରେ ଖଡ଼ଗପୁର ଠାରେ ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ ସ୍ଥାପନ କରାଗଲା। ଏହା ସ୍ଥାପନ କରିଥିଲେ ଭାରତର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦ। ପରେ ପଶ୍ଚିମବଙ୍ଗ ପରେ ବମ୍ବେ, ଦିଲ୍ଲୀ, ମାଡ୍ରାସ ଏବଂ କାନପୁରରେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଗଲା, ଯାହାକି Indian Institute of Technology, IIT ଭାବରେ ପ୍ରତିଷ୍ଠିତ। ଏହାପରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଲା। ଇଏ ଥିଲା ଭାରତରେ ବିଭିନ୍ନ ସ୍ଥାନରେ ଆଇଆଇଟିର ପ୍ରତିଷ୍ଠା। ବିଂଶ ଶତାବ୍ଦୀର ଶେଷ ବେଳକୁ ଭାରତ ବର୍ଷରେ ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ଘଟିଲା। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିକାଶ ପାଇଲା, ଯାହାକି IT, information of technology. ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରକଳ୍ପ ଫଳରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ଏବଂ ପ୍ରସାର ପ୍ରଭାବ ପରିଲକ୍ଷିତ ହେଲା। ଆଇଟିର ଧୀରେ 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 ବିକାଶ ଘଟିଲା। ଭାରତ ସରକାରଙ୍କ ସୂଚନା ଏବଂ ପ୍ରୟୋଗ ବିଭାଗ ଦ୍ୱାରା ଭାରତ ବିଭିନ୍ନ ଇ ଅଧ୍ୟୟନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନ ନାମ ଖୋଲିଛି। ଏହି ପର୍ଯ୍ୟନ୍ତ ଥିଲା ଭାରତରେ ଶିକ୍ଷାରେ ଅଗ୍ରଗତି, ବୈଷୟିକ ଶିକ୍ଷାର ଅଗ୍ରଗତି। ଏବେ ହେଲା ସ୍ୱାସ୍ଥ୍ୟ ଶିକ୍ଷା ଓ ଗବେଷଣା ପାଇଁ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ବ୍ୟତୀତ ଚଣ୍ଡିଗଡ଼, ପୁଡୁଚେରୀ ଏବଂ ଲକ୍ଷ୍ନୌରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ କରାଗଲା। ଚଣ୍ଡିଗଡ଼, ପୁଡୁଚେରୀ ଏବଂ ଲକ୍ଷ୍ନୌ ଠାରେ ବିଭିନ୍ନ ଗ୍ରାଜୁଏସନ କଲେଜ ସ୍ଥାପନ କରାଗଲା। ଏହା ଥିଲା ଭାରତରେ ବୈଷୟିକ ଶିକ୍ଷାର ଉନ୍ନତି ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଗବେଷଣା। ଏବଂ ଏହାପରେ ଆମେ ଆସିବା କୃଷି ଏବଂ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି। କୃଷି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ରାସାୟନିକ ସାର ଏବଂ ଅଧିକ ଉତ୍ପାଦନକ୍ଷମ ବିହଙ୍ଗର ବହୁଳ ବହୁଳ ବ୍ୟବହାର ହେଲା। 1971 ମସିହାରେ କେନ୍ଦ୍ରରେ ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା। ଶିଳ୍ପ କ୍ଷେତ୍ରରେ ମଧ୍ୟ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହେଲା। ଇସ୍ପାତ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଗୁରୁତ୍ୱ ଆରୋପ କରାଗଲା। 1973 ମସିହାରେ ଭାରତୀୟ ଶିଳ୍ପ 1973 ମସିହାରେ ଭାରତର ଶିଳ୍ପ ପ୍ରାଧିକରଣ ଲିମିଟେଡ ନାମକ ଏକ ସରକାରୀ ସଂସ୍ଥା ପ୍ରତିଷ୍ଠା କରାଗଲା। ବିଦେଶୀ ରାଷ୍ଟ୍ରର ସହାୟତାରେ ବୋକାରୋ, ଭିଲାଇ, ଦୁର୍ଗାପୁର, ରାପୁରକେଲା, କର୍ଣ୍ଣପୁର ଏବଂ ସରକାର ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଗଲା। ଏହି ପର୍ଯ୍ୟନ୍ତ ଜାଣିଲେ ଆମେ କୃଷି ଏବଂ ଶିଳ୍ପର ବିକାଶ। ଏବେ ଜାଣିବା ଆମେ ପରମାଣୁ ଶକ୍ତିର ବିକାଶ। ଭାରତରେ ସ୍ୱାଧୀନତା ପରେ ପରମାଣୁ ଶକ୍ତିର ବହୁତ ବିକାଶ ଘଟିଥିଲା ଧୀରେ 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 ହୋଇକି ଏବଂ 1948 ମସିହା ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଶକ୍ତି ଆୟୋଗ ଗଠନ କଲେ, ଯାହାକି ତାକୁ ଅର୍ଥ ଯୋଗାଉଥିଲା। ପରମାଣୁ ବିଶିଷ୍ଟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା ଏହାର ଅଧ୍ୟକ୍ଷ ଥିଲେ। ପରମାଣୁ ଆୟୋଗର ଗଠନର ଅଧ୍ୟକ୍ଷ ଥିଲେ। ନେହେରୁ ପରମାଣୁ ଶକ୍ତିର ଗୁରୁତ୍ୱ ଉପଲବ୍ଧ କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ପରମାଣୁ ଶକ୍ତିକୁ ବିନିଯୋଗ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କୌଣସି ଯୁଦ୍ଧର ଉଦ୍ଦେଶ୍ୟ ନ ରଖି କେବଳ ପରମାଣୁ ଶକ୍ତିର ବିନିଯୋଗ ଥିଲା ତାଙ୍କର ଉଦ୍ଦେଶ୍ୟ। 1954 ମସିହାରେ ଏକ ସ୍ୱତନ୍ତ୍ର ପରମାଣୁ ବିଭାଗ ଖୋଲାଗଲା 1954 ମସିହାରେ। 1956 ମସିହାରେ ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର ପ୍ରତିଷ୍ଠା ହେଲା। ମୁମ୍ବାଇର ଟ୍ରମ୍ବେଠାରେ 1956 ମସିହାରେ ଆଣବିକ ରିଆକ୍ଟର କେନ୍ଦ୍ର ପ୍ରତିଷ୍ଠା ହେଲା। ସେଇ ବର୍ଷ ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା। ଏହା ହେଉଛି ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର। ଏହା ଅଧୀନରେ, ମାନେ ଆଣବିକ ଗବେଷଣା କେନ୍ଦ୍ର ଅଧୀନରେ ଅପ୍ସରା, ସର୍କସ, ଜେର୍ଲିନା, ଧ୍ରୁବ, ପ୍ରଥମ, ଦ୍ୱିତୀୟ ପୂର୍ଣ୍ଣିମା, କାମିନୀ ପ୍ରଭୃତି ଗୋଟିଏ ପରେ ଗୋଟିଏ ରିଆକ୍ଟର କାର୍ଯ୍ୟକ୍ରମ ହେବାକୁ ଲାଗିଲା। ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ଡେଭଲପ ହେଇ ଚାଲିଲା। ଭାବା ଆଣବିକ ଗବେଷଣା କେନ୍ଦ୍ର ତତ୍ତ୍ୱାବଧାନରେ ଅନେକ ଗବେଷଣା କେନ୍ଦ୍ର ପଶ୍ଚିମବଙ୍ଗ, କାଶ୍ମୀର, କର୍ଣ୍ଣାଟକରେ ବଢି ଉଠିଲା। 1984 ମସିହାରେ ଇନ୍ଦୋରଠାରେ ଉନ୍ନତି ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଗଲା। ଦେନ୍ 1984 ପୂର୍ବରୁ 1974 ମସିହା ମେ 18 ତାରିଖରେ ରାଜସ୍ଥାନର ପୋଖରାନରେ ଭାରତ ତାର ପ୍ରଥମ ପରମାଣୁ ବୋମା ପରୀକ୍ଷା କରାଗଲା। ପୋଖରାନ ମରୁଭୂମିରେ ଭାରତ ତାର ପ୍ରଥମ ବୋମା ବିସ୍ଫୋରଣ ପରୀକ୍ଷା କଲା। 1994 ମେ 11 ତାରିଖରେ ଓ 13 ତାରିଖରେ ଦ୍ୱିତୀୟ ଥର ପାଇଁ ପୋଖରାନରେ ପରମାଣୁ ବୋମା ବିସ୍ଫୋରଣ କରାଗଲା। ଫାଷ୍ଟ ହେଇଥିଲା 1974 ମସିହାରେ ଏବଂ ଦ୍ୱିତୀୟ ହେଲା 1998 ମସିହା ମେ 11 ଏବଂ 13 ତାରିଖରେ। ଏବେ ଆମେ ଜାଣିବା ପ୍ରତିରକ୍ଷା ଗବେଷଣା। ଭାରତରେ ଡିଫେନ୍ସର ଗବେଷଣା କେମିତି, ଡିଫେନ୍ସରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ତାପରେ ଡିଫେନ୍ସରେ କେମିତି ଉନ୍ନତି ହେଲା। ପ୍ରଥମେ ତ ଡିଫେନ୍ସରେ କିଛି ବୈଜ୍ଞାନିକ ଏବଂ ପ୍ରୟୋଗାତ୍ମକ କିଛି ନଥିଲା। 1962ରେ ଚୀନ ଓ ଭାରତ ଯୁଦ୍ଧ ଓ ସେଥିରେ ଭାରତର ସୈନ୍ୟ ବାହିନୀ ଦୁର୍ବଳତା ଭାରତୀୟମାନଙ୍କୁ ସତର୍କ କରାଇ ଦେଇଥିଲା। ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଜରୁରୀ ଆବଶ୍ୟକ ପଡ଼ିଲା, ଯାହାକି ଭାରତରେ କିଛି ବିଜ୍ଞାନ, ଭାରତର ସୈନ୍ୟବାହିନୀରେ କିଛି ବିଜ୍ଞାନର ଗୁରୁତ୍ୱ ନଥିଲା। ଏଥିପାଇଁ ସୋଭିଏତ ରୁଷ ସହାୟତାରେ, ଭାରତ ସୋଭିଏତ ରୁଷ ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟା ଭାରତ ବିକଶିତ କରାଗଲା। 1958 ମସିହାରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଗଠିତ ହେଲା ଏବଂ ପରେ ଗୋଟିଏ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇ ସେଗୁଡ଼ିକର ସୈନ୍ୟବାହିନୀରେ ସାମିଲ କରାଗଲା, ଭାରତର ସୈନ୍ୟବାହିନୀରେ ସାମିଲ କରାଗଲା। 1983 ମସିହାରେ ଏକ ଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଗ୍ନି, ପୃଥିବୀ, ଧନୁଷ, ଆକାଶ, ତ୍ରିଶୂଲ, ନାଗ, ଶୌର୍ୟ, ବ୍ରହ୍ମୋସ ପ୍ରଭୃତି କ୍ଷେପଣାସ୍ତ୍ରର ବିକାଶ କରାଯାଇଥିଲା 1983 ମସିହାରେ। କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଓଡ଼ିଶାର ଚାନ୍ଦପୁରଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ସ୍ଥାପନ କରାଗଲା। ପରମାଣୁ ପରେ ମହାକାଶର ଡିଫେନ୍ସ ସିଷ୍ଟମ ପରେ ମହାକାଶର ଗବେଷଣା ବିଷୟରେ ଜାଣିବା। 1961 ମସିହାରେ ଭାରତରେ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା।
1961 ମସିହାରେ ଭାରତରେ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେହି ବର୍ଷ ଗବେଷଣା ପାଇଁ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା କରାଗଲା। 1959 ମସିହାରେ ଭାରତ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠା ହେଲା, ଯାହାକି ISRO, Indian Space Research Organisation ପ୍ରତିଷ୍ଠା ହେଲା, ଯାହାକି ଭାରତର ବହୁତ ଗର୍ବ ଏବଂ ଗୌରବର କଥା ଥିଲା ସେ ସମୟରେ। 1972ରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା, ଯାହାକି ଭାରତୀୟ ମହାକାଶ ଗବେଷଣା ସଂଗଠନକୁ ଅର୍ଥ ଯୋଗାଉଥିଲା। 1963 ମସିହାରେ କେରଳର ଥିରୁଅନନ୍ତପୁରମ ଠାରେ ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇ ଏହାର ନାମ ରଖାଗଲା ଥୁମ୍ବା ବିଷୁବୀୟ ରକେଟ ଗବେଷଣା କେନ୍ଦ୍ର। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା। ଭାରତରେ ଯେତେବେଳେ ମହାକାଶରେ କୃତ୍ରିମ ଉପଗ୍ରହ ଛଡ଼ାଯିବାର ବ୍ୟବସ୍ଥା କରାଗଲା, ସେତେବେଳେ ଭାରତ କୃତ୍ରିମ ଉପଗ୍ରହ ଏବଂ କୃତ୍ରିମ ଉପଗ୍ରହ ଗୁଡ଼ିକ ସହିତ ଯୋଗାଯୋଗ ରକ୍ଷା କରିବାକୁ ମହାରାଷ୍ଟ୍ରର ଆରବୀ ଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା ହେଲା। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାମ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। 1975 ମସିହା ଏପ୍ରିଲ 19 ତାରିଖରେ ପ୍ରଥମ କୃତ୍ରିମ ଉପଗ୍ରହକୁ ସଫଳ ସହିତ ମହାକାଶକୁ ପ୍ରେରଣ କରାଗଲା, ଯାହା ନାମ ଥିଲା ଆର୍ଯ୍ୟଭଟ୍ଟ। ମହାନ ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ନାମ ଅନୁସାରେ ଆର୍ଯ୍ୟଭଟ୍ଟ ଉପଗ୍ରହ ନାମ ଦିଆଯାଇଥିଲା। 1979 ଜୁନ 7 ତାରିଖରେ ଭାସ୍କର ପ୍ରଥମ ନାମକ ଅନ୍ୟ ଏକ ଭାରତୀୟ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରାଗଲା। ଫାଷ୍ଟ ଆର୍ଯ୍ୟଭଟ୍ଟ ଫାଷ୍ଟ ପ୍ରେରଣ କରାଗଲା, ତାପରେ 1979 ଜୁନ 7 ତାରିଖରେ ଭାସ୍କର ସେକେଣ୍ଡ ଟାଇମ୍ ପାଇଁ ଛଡ଼ାଗଲା। ଏହି ଦୁଇ ଉପଗ୍ରହ ଉତ୍କ୍ଷେପଣ ପାଇଁ ରୁଷିଆ ବୈକାନୁଠାରେ ଉତ୍କ୍ଷେପଣ ବ୍ୟବସ୍ଥା ସହଯୋଗ ନିଆଯାଇଥିଲା। ଭାରତରେ ଦୁଇଟି କୃତ୍ରିମ ଉପଗ୍ରହ ଛଡ଼ା ହେବା ପରେ 1981 ମସିହା ଜୁନ 19 ତାରିଖରେ ଭାରତରେ ପ୍ରଥମ ଯୋଗାଯୋଗ ଉପଗ୍ରହ ଆପୋଲୋ ମହାକାଶକୁ ପ୍ରେରଣ କରାଗଲା, ଯାହାକି ଭାରତ ଯୋଗାଯୋଗ କରିପାରିଥିଲା। ବୈଦେଶିକ ଉପଗ୍ରହ ପ୍ରେରଣ ବ୍ୟବସ୍ଥାର ବିନିଯୋଗ ବିନା ସହାୟତାରେ ଶ୍ରୀହରିକୋଟାର କାର୍ଯ୍ୟ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଦିଟା ଛଡ଼ା ହେଲା, ତାପରେ ଗୋଟେ ପରେ ଗୋଟେ ମହାକାଶକୁ ଉପଗ୍ରହ ଛଡ଼ା ହେଲା ପରେ 50ରୁ ଅଧିକ ଉପଗ୍ରହ ମହାକାଶକୁ ପ୍ରେରଣ କରିବାର ପ୍ରଚେଷ୍ଟା କରି ଭାରତ ଅନେକ ଥର ସଫଳ ହୋଇଥିଲା। That's all about ଭାରତରେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ବିକାଶ।